ସ୍ତରରେ ଯାଇକି କହିଛି।
ଆଜ୍ଞା, ବ୍ୟକ୍ତିଗତ ସ୍ତରରେ କହିଲେ ବା।
ମୁଁ ଜଗନ୍ନାଥ
ହ୍ୟୁମାନ ସାଗର ନାଁ ପା ମେନସନ କରିଛନ୍ତି।
ମୁଁ ଶୁଣିବା ବୋଲି ଶୁଣନ୍ତୁ, ମୁଁ ସିଏ ଟୋଟାଲି ଗାଉନି ବୋଲି ଭଜନ ମୁଁ ଶୁଣିଲି। ମୁଁ
କିଛି କଥା ନାହିଁ ଭାଇ, ସେ ଭଜନ ଗାଇବ ନ ଗାଇବ ସେଟା ମ୍ୟାଟର ନାହିଁ। ସର୍ବପ୍ରଥମ ମ୍ୟାଟର ହଉଛି ତପୁ ନାୟକ ବିଷୟରେ ଆମେ ଆଜି ପର୍ଯ୍ୟନ୍ତ କହିଛୁ କି?
ଭାଇ, ମୁଁ
ତପୁ ନାୟକ କଣ ହ୍ୟୁମାନ ସାଗର ପର୍ଯ୍ୟନ୍ତ ପହଞ୍ଚି ପାରୁନି ନା ହ୍ୟୁମାନ ସାଗରକୁ ଚିହ୍ନିନି?
ଭାଇ ଶୁଣନ୍ତୁ, ମୁଁ ଯଦି ତାକୁ ବ୍ୟକ୍ତିଗତ ସ୍ତରରେ କଣ କହିଥାନ୍ତି ଏଇଟା କରୁନି ସେଇଟା କରୁନି, ଆପଣ ଇଏ କଲେ। ମୁଁ ଜଗନ୍ନାଥ ହିସାବରେ କହିଛି। ନାଇଁ, ବ୍ୟକ୍ତିଗତ ସ୍ତରରେ ମୁଁ କହିଲି ଜଗନ୍ନାଥ।
ଜଗନ୍ନାଥ ହିସାବରେ କହିଲେ? କହିଲେ ଆମେ ଆଜି ଶୁଣିବାକୁ ପାଇଲୁ ହ୍ୟୁମାନ ସାଗର ଗୀତ ଭଜନ ଗାଉନାହାନ୍ତି।
ନାଇଁ,
କହିଲେ ହ୍ୟୁମାନ ସାଗର ଭଜନ ଗାଉନାହାନ୍ତି।
ମୁଁ କଣ ଭାଇ ସେଠି ବ୍ୟକ୍ତିଗତ ସ୍ତରରେ ତାକୁ କିଛି କହିଛି କି ଆପଣଙ୍କୁ କହିଛି କି ଏଇଆ କରୁନାହାନ୍ତି ସେଇଟା?
ଆପଣ କହିବା କଥା, ଆପଣ ଯୋଉଟା କହିଛନ୍ତି ଠିକ କହିଛନ୍ତି।
ମୁଁ ଜଗନ୍ନାଥ ପ୍ରେମୀ ହିସାବରେ, ମୁଁ
ଜଗନ୍ନାଥ ପ୍ରେମୀ ହିସାବରେ ଆପଣ ଆସିକି ରିକ୍ୱେଷ୍ଟ କଲେନି ତାକୁ? ଆପଣ ତାକୁ କହିଲେନି ହ୍ୟୁମାନ ବାବୁ ମୁଁ ଆପଣଙ୍କ ପାଇଁ ଗୀତ ବନେଇଛି, ଆପଣ ଗାଆନ୍ତୁ?
ତାକୁ ହ୍ୟୁମାନ ସାଗର ଯେତେ ଥର ତାକୁ ଯୁଆଡେ ପଚାରିଲେ ମନା କଲା। ମୁଁ ମାନେ
କିଏ ପଚାରିଲା? ଆପଣ ପଚାରିଛନ୍ତି? କାହା କଥା ମତେ କୁହନ୍ତୁନି ତପୁ ଭାଇ। ଆପଣ କଣ ହ୍ୟୁମାନ ସାଗର ସହିତ କଥା ହେଇପାରୁନାହାନ୍ତି ନା ହ୍ୟୁମାନ ସାଗର ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ନା ହ୍ୟୁମାନ ସାଗର ନମ୍ବର ଆପଣଙ୍କ ପାଖରେ ନାହିଁ? କୋଉଠି ମାନେ ଭୁଲଟା କୋଉଠି, ତ୍ରୁଟିଟା କୋଉଠି, ମତେ ସେଇଠି ଜଣାନ୍ତୁ ତପୁ ଭାଇ। ଆମେ ଫୋନରେ ନୁହଁ, ବ୍ୟକ୍ତିଗତ ଦେଖା ହବା ତପୁ ଭାଇ।
ହଉ ହଉ ହଉ।
କେବେ ଦେଖା ହବା କୁହନ୍ତୁ? କୋଉଠି ଦେଖା ହବା, କେବେ ଦେଖା ହବା? ଆଜି ଦେଖା ହବା, କାଲି ଦେଖା ହବା?
ଆଜି ନୁହଁ, କାଲି।
ଆଜି କୋଉଠିକି ଯିବି ଦେଖା ହବା କୁହନ୍ତୁ?
ନା, ମୁଁ ପଳେଇବି ତମ କତିକି, କିଛି ନାହିଁ।
କେବେ ଆସିବେ କୁହନ୍ତୁ?
ମୁଁ ଦେହଟା ଟିକେ ଠିକ ହଉ, ମୁଁ ଯାଇକି ପହଞ୍ଚୁଛି।
କେବେ ଆସିବେ ଭାଇ?
ଦେହଟାକୁ ମୁଁ ଜାଣିଛି କି ଭାଇ, ମୋ ଦେହଟା ଟିକେ ଭଲ ହେଇଯାଉ, ମୁଁ ଯାଇକି ପହଞ୍ଚୁଛି।
ଆପଣ ଘରକୁ ନହେଲେ କେବେ ଫେରିବେ କହୁନାହାନ୍ତି, ମୁଁ ଆପଣଙ୍କ ଘରେ ପହଞ୍ଚି ଯାଉଛି।
ଘରେ ନୁହଁ, ମୁଁ ଅଛି ବାହାରେ, ଗଞ୍ଜାମରେ ଥିଲି, ମୋର କାମ ଥିଲା, ମୁଁ ଯାଇକି ପହଞ୍ଚିଯିବି, ତମ ପାଖରେ ଫୋନ କରି ଦେଖା କରିବି।
ହଁ ଭାଇ, ଏଇଟା ଟିକେ ଅର୍ଜେଣ୍ଟ, ମୁଁ ଆପଣଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଟିକେ ଯଥା ଶୀଘ୍ର ଆସିକି ମତେ ଦେଖା କରିବେ। ଆଉ ଜାପାନୀକୁ କହିବେ ଯିବୁନୁ, ବବଲୁ ବହୁତ ରାଗିକି ଅଛି, ତାକୁ ଏଇ କଥା କହିଦେବେ ଜାପାନୀକୁ।
ଆଚ୍ଛା।
ଜାପାନୀ ଶୁଣୁଛି ତ? ଲାଉଡ ସ୍ପିକର ଅନ୍ କରିଛନ୍ତି ତ? ଶୁଣୁଛି ତ? ଆରେ ଭାଇ ଶୁଣନ୍ତୁ, ଆପଣ କଣ କହିବେ ମୁଁ ଆପଣଙ୍କୁ କହୁଛି। ବବଲୁ ବହୁତ ମାରିବ, ଯିବୁନୁ କଟକ ଭୁଲରୁ କରିବା ଆସିବନି, ଜାଣିନି ଟୋଟାଲି ଆମ ବିଷୟରେ।
ଆଚ୍ଛା।
ବୁଝିପାରୁଛ ଭାଇ? ଆଚ୍ଛା ଆଚ୍ଛା, କଣ ଆପଣ ଶୁଣୁଛନ୍ତି?
ନା ନା, ମୁଁ ଘରେ ଅଛି।
ଲାଉଡ ସ୍ପିକର ଅନ୍ କରିକି।
ଭାଇ
ଛାଡ଼ନ୍ତୁ ଭାଇ, ଛାଡ଼ନ୍ତୁ ଭାଇ। ଦେଖନ୍ତୁ ତପୁ ଭାଇ, ଆମେ ସମସ୍ତଙ୍କୁ ସମ୍ମାନ ଦଉ, ଆମେ ବି ଚାହୁଁ ସମସ୍ତେ ଆମକୁ ରିଟର୍ଣ୍ଣରେ ସମ୍ମାନ ଦିଅନ୍ତୁ, ବୁଝିପାରିଲେ? ସେଇ ଜାପାନୀ ଆସିକି ଗୋଡ ଧରିକି ଭୁଲ ମାଗିଲା, ଗୋଡ ଧରିକି କାନ୍ଦିଲା, ମୋ ଚ୍ୟାନେଲରେ ଗାଅ କହୁଛି। ହ୍ୟୁମାନ ସାଗର ପାଇଁ କଣ ମୋ ଚ୍ୟାନେଲ ମିଲିୟନ ହେଇଛି?
ଏଇଟା ତ ଅଲଗା କଥା।
ଆଜିଠୁ ହ୍ୟୁମାନ ସାଗର ତପୁ ଲେଖା ଗାଇବ ନାହିଁ, ଜାପାନୀର କୌଣସି ଗୀତ ଗାଇବନି। ତପୁ ଭାଇ, ତମକୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ଆସିକି ମତେ ଯେତେ ଶୀଘ୍ର ଦେଖା କରିବ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ହେଲା ଭାଇ, ଆଉ ତାକୁ ଏଇ କଥାଟା କହିଦବ, ଯଦି ରେକର୍ଡିଂ କରୁଥିବ ରେକର୍ଡିଂ ପଠେଇଦବ ଜାପାନୀକୁ।
ରେକର୍ଡିଂ କିଛି ନାହିଁ କି ମୁଁ ମୋ ଘରେ ଅଛି।
କିନ୍ତୁ ଭାଇ ଆପଣ ଭୁଲ କରିଛନ୍ତି, ମୁଁ କହିଦଉଛି ଆଉ ଥରେ ଆପଣଙ୍କୁ ମେନସନ କରୁଛି, ଆପଣ ସେ ଭିଡିଓ ବନେଇବାଟା ଭୁଲ ଆପଣଙ୍କର। ଆପଣଙ୍କୁ ଆମେ ଗୋଟେ ବଡ ଭାଇ ଭଳିଆ ରେସପେକ୍ଟ ଦଉ, ସମ୍ମାନ ଦଉ, ଆପଣ ସେ ଭିଡିଓ ବନେଇବାଟା ଭୁଲ ଭାଇ।
ମୁଁ
କାଳେ ମୁଁ ତାକୁ ଆଡମିଟ କରିବିନି।
ଆଚ୍ଛା ଆଚ୍ଛା।
ଆପଣ ଭିଡିଓ ବନେଇବାଟା ଭାଇ 100% ଭୁଲ। ଆପଣ ଯଦି ପ୍ରକୃତରେ ଆପଣ ଆମର ଭଲ ଚାହୁଁଛନ୍ତି କି ଆମର ମନ୍ଦ ଚାହୁଁଛନ୍ତି, ଆମକୁ ମୁହଁ ଉପରେ ସାମ୍ନାରେ କହିବେନି, ବୁଝିପାରୁଛନ୍ତି? ଆପଣ ଯାଇକି ସେ ସୋସିଆଲ ମିଡିଆରେ କହିବେ ମାନେଟା କଣ? ଆପଣ ଆମକୁ ଚିହ୍ନି ନାହାନ୍ତି, ଆମକୁ ଜାଣି ନାହାନ୍ତି, ସେଥିପାଇଁ ସୋସିଆଲ ମିଡିଆରେ କହିଲେ କି ଆମ କତିକି ଖବର ପହଞ୍ଚିବ ବୋଲି ନା କଣ? ସବୁ କଥା ଭାଇ ଡାଇରେକ୍ଟ ଫୋନ କରିକି ଆପଣ କହିପାରିବେ, କିନ୍ତୁ ଏଇ କଥାଟା ସୋସିଆଲ ମିଡିଆରେ କହିବେ।
ମୁଁ ଦେଖା କରୁଛି, ମୁଁ ଦେଖା କରୁଛି ହେଲା।
ମୁଁ ଭାଇ ମାନେ ପୁରା ପାଗଳ ଭଳିଆ ଆପଣଙ୍କର ଅପେକ୍ଷା କରୁଛି।
ହଉ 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 ହଉ।
ମତେ ଯେତେ ଶୀଘ୍ର ଆପଣ ଦେଖା କରିବେ।
ହୁଁ ହୁଁ ହୁଁ।